ଦିନ ଯେତେ ଗଡୁଛି, ସସ୍ପେନ୍ସ ସେତେ ବଢୁଛି। ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଖୁଲାସା। ଚନ୍ଦ୍ରିକା ଡାଏରୀ ଲେଖୁଥିବା ତାଙ୍କ ମାମୁଁ ଝିଅ ରଶ୍ମିତା କହିଥିବା ବେଳେ ପୋଲିସ ଗୋଟିଏ ଡାଏରୀ ପାଇଛି, ଯେଉଁଥିରେ ଡାଏ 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 ଲେଖାଯାଇଛି ବୋଲି ପୋଲିସ କହିଛି। ହେଲେ ଏ ଡାଏରୀ ସେ ଡାଏରୀ ନୁହେଁ ବୋଲି କହିଛନ୍ତି ରଶ୍ମିତା। ଘଟଣା ଦିନ ଚନ୍ଦ୍ରିକାଙ୍କ ବ୍ୟାଗରୁ ମିଳିଥିବା ପକେଟ୍ ଡାଏରୀରେ ହିଁ ଲେଖା ହୋଇଥିଲା ଡାଏ ଡାଏ ଡାଏ। କେବଳ ତାହା ନୁହେଁ, ସେହି ଡାଏରୀରେ ଏକ ତାରିଖ, ସାଏରୀ ଏବଂ ଚନ୍ଦ୍ରିକାଙ୍କ ଡାକ ନାମ ନୁପୁର ଲେଖାଯାଇଥିଲା, ଯାହାକି ଘଟଣା ଦିନ ବ୍ୟାଗ୍ ଜବତ ପରେ ପୋଲିସ ତାହା ସମ୍ପର୍କୀୟଙ୍କୁ ଦେଖାଇଥିଲା ଏବଂ ରଶ୍ମିତା ମଧ୍ୟ ତାହା ଦେଖିଥିଲେ ବୋଲି କହିଛନ୍ତି। ହେଲେ ନିଜ ଜୀବନ କାହାଣୀ ଲେଖୁଥିବା ଚନ୍ଦ୍ରିକାଙ୍କ ସେ ବଡ଼ ଡାଏରୀ ଏବେ ସୁଦ୍ଧା ମିଳିନାହିଁ। ତାହା ମିଳିଲେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ରଶ୍ମିତା। କେବଳ ସେତିକି ନୁହେଁ, ଚନ୍ଦ୍ରିକାଙ୍କ ଲାପଟପ୍, ଟ୍ୟାବଲେଟ୍ ଓ ଆଇପ୍ୟାଡ୍ ପୁରୁଷ ବନ୍ଧୁ ଭୀମସେନଙ୍କ ପାଖରେ ରହିଥିବା ବେଳେ ସେହି ଲାପଟପ୍ ଭିତରେ ଉଭୟଙ୍କ ଅନେକ ଫଟୋ, ଭିଡିଓ ଏବଂ ପ୍ରେମ କାହାଣୀର ତଥ୍ୟ ରହିଛି, ଯାହା ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେଣୁ ଲାପଟପ୍କୁ ଖୋଜି ବାହାର କରିଲେ ଅନେକ ଗୁମର ଖୋଲିବ ବୋଲି କହିଛନ୍ତି ରଶ୍ମିତା।
ସେ ଡାଏରୀ ସେଇଟା ନୁହଁ, ସେଇଟା ହେଉଛି ପକେଟ୍ ଡାଏରୀ। ଯେଉଁଟା ସେମାନେ ଦେଖାଉଛନ୍ତି, ଏଇଟା ପକେଟ୍ ଡାଏରୀ। ସେଦିନ ଆମକୁ SI sir ବି ଦେଖେଇଥିଲେ ଯେ ଆପଣ ଯେଉଁ ଡାଏରୀଟା ଖୋଜୁଛନ୍ତି ଏଇଟା କି? ସାର୍ ବି ଆମକୁ ଦେଖେଇଥିଲେ। ମୁଁ କହିଲି, ସାର୍, ଏଇଟା ନୁହଁ, ଏଇଟା ତ ଛୋଟିଆ ଡାଏରୀଟା। ତାପରେ ସେ ଲେଖା ବି ଦେଖେଇଥିଲେ ଆମକୁ ଯେ କ'ଣ ଲେଖା ହେଇଛି ଦେଖନ୍ତୁ ବୋଲି। ତ ସେଥିରେ ଡାଏ ଡାଏ ଲେଖା ହେଇଛି, ଆମେ ଦେଖିଛୁ। ତା ଉପରେ ଗୋଟେ ଡେଟ୍ ବି ପଡ଼ିଥିଲା ଆଉ ସାଇଡ଼୍ରେ ନୁପୁର ବୋଲି ବି ଲେଖା ହେଇଥିଲା। କିନ୍ତୁ ମୋର ଆଉ ତାର ଯେଉଁ ସେମ୍ ଡାଏରୀ ଯେଉଁଟା, ସେଇଟା ସେଠି ନଥିଲା। ସେ ଡାଏରୀ ଆଉ ଏଇ ଡାଏରୀ ସେଟା ବହୁତ ଅଲଗା। ମୁଁ ଯେଉଁ ଡାଏରୀ କହୁଛି, ସେଟା ଟିକେ ବଡ଼ ଡାଏରୀଟା, ମାନେ ଯେମିତି ବହି ଟାଇପ୍ର ଡାଏରୀଟା। ଆଉ ସେ ଯୋଉ ସାରଙ୍କ ପାଖରେ ଯୋଉ ଡାଏରୀ ଅଛି, ସେଟା ଛୋଟିଆ ପକେଟ୍ ଡାଏରୀଟା। ଯୋଉ ସେମ୍ ଡାଏରୀ ଯୋଉଟା ଆମର ଥିଲା, ସେଇଥିରେ ତ ଲେଖା ତ ସେ ଲେଖିଛନ୍ତି, କିନ୍ତୁ କ'ଣ ଲେଖିଛନ୍ତି ସେଟା ମୁଁ ଦେଖିନାହିଁ। କିନ୍ତୁ ମୁଁ ଜାଣିଛି ସେଇ ଡାଏରୀ ଯେହେତୁ ସେ ତାଙ୍କ ପାଖରେ ବ୍ୟାଗରେ ହିଁ ସବୁବେଳେ ଥାଏ, ଘରେ ବି ଦେଖିଲେ ଯେହେତୁ ନାହିଁ, ତ ମେ ବି ସେ ନେଇଯାଇଥିବେ। ଆଉ କିନ୍ତୁ ଯେତେବେଳେ ଆମକୁ ଥାନାରେ ଯୋଉ ଜିନିଷ ଗୁଡ଼ା ଯେତେବେଳେ ଆମକୁ ଦେଖେଇଲେ, କିନ୍ତୁ ସେଠି ସେ ଡାଏରୀ ନଥିଲା। ଭୀମସେନ ଭାଇଙ୍କ ପାଖରେ ଚନ୍ଦ୍ରିକାଙ୍କର ବହୁତ ଜିନିଷ ଅଛି, ଯେମିତିକି ଲାପଟପ୍, ତାଙ୍କର ଯୋଉ ଟାବଲେଟ୍, ଆଉ ଏମିତି ବି ବହୁତ ଜିନିଷ ବି ଅଛି। ଗୋଟେ ଆହୁରି ଇୟାରଫୋନ୍ ବି ଗୋଟେ ତାଙ୍କର ଆପଲର ଗୋଟେ ଦିଆ ହେଇଥିଲା, ସେଟା ବି ତାଙ୍କୁ ମାନେ ଭାଇଙ୍କ ପାଖରେ ବି ଅଛି ସେଇ ଜିନିଷ ଗୁଡ଼ା। ବହୁତ ଜିନିଷ ସେମିତି ଦେଇଛନ୍ତି। ଯେତେବେଳେ ଭାଇ ଯେତେବେଳେ କହିଲେ ଯେ ବାହାଘର ପାଇଁ ମାନେ ଏମିତି ତୁ ରେଡି ହେଇକି ଥା ବୋଲି, ତା ଭିତରେ ଭଉଣୀଙ୍କୁ କହିଥିଲେ ଯେ କେତେଟା ଜିନିଷ କିଣାକିଣି ହବ। ତ ସେଇଟା ପାଇଁ ସେମାନେ ଏସ୍ପ୍ଲାନେଡର ରିଲାଏନ୍ସକୁ ଯାଇଥିଲେ ଆଉ ସେଠୁ ଫ୍ରିଜ୍ ଆଉ ଗୋଟେ ଟିଭି ଆଉ ଗୋଟେ ଫ୍ରିଜ୍, ଟିଭି ଆଉ ଗୋଟେ ଏସି ମଧ୍ୟ କିଣା ହେଇଥିଲା। ଯେହେତୁ ବାହାଘର ପାଇଁ ସେମାନେ ରେଡି ହଉଛନ୍ତି, ସେଇଟା ଚନ୍ଦ୍ରିକା ନାଁରେ ହିଁ କିଣା ହେଇଥିଲା। ଯେତେବେଳେ ସେମାନେ କିଣିଲେ, ସେଇଟା ତ ନାନୀ ତ ମତେ କହିନାହାନ୍ତି ଯେ ମାନେ ସେଇଟା ଇନଷ୍ଟଲମେଣ୍ଟ କରି ଆଣିଛନ୍ତି ନା ସେଇଟା ଟଙ୍କା ଦେଇକି ଆଣିଛନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋ ଭଉଣୀଙ୍କ ନାଁରେ ଅଛି ବୋଲି ସେ ମତେ କହିଥିଲେ ଯେ ମୋ ନାଁରେ ମୁଁ ଜିନିଷ ସବୁ କିଣିଛି। ଆଉ କିନ୍ତୁ ଆହୁରି ବି କଥା ଅଛି, ଯେହେତୁ ମୋ ଭଉଣୀଙ୍କର କ୍ରେଡିଟ୍ କାର୍ଡ ଥିଲା, ଯେତେବେଳେ ଭୀମସେନ ଭାଇଙ୍କର ଡ୍ରେସ୍ ହଉ, ତାଙ୍କ ଜୋତା ହଉ, ତାଙ୍କ ଘଣ୍ଟା, ତାଙ୍କର ଯେକୌଣସି ଜିନିଷ ବି ଚନ୍ଦ୍ରିକାକୁ କହିବେ ତମ କ୍ରେଡିଟ୍ କାର୍ଡରୁ ତମେ ପେ କର ବୋଲି। ତାଙ୍କର ଆକ୍ଚୁଆଲି ଜିନିଷ ବାହାଘର ପାଇଁ ଯେତେବେଳେ ଜିନିଷ ସବୁ କିଣାକିଣି ହେଇଥିଲା, ତାପରେ ସେ ତ ସେତେବେଳକୁ ସ୍ୱାତିର ତ ଏଣ୍ଟ୍ରି ବି ହେଇଯାଇଥିଲା। ତ ସେଇ କଥା ନେଇକି ବି ଯେତେବେଳେ ଯୋଉ ତାଙ୍କର ସବୁ ଝଗଡ଼ା ଫଗଡ଼ା ସବୁ ହେଲା, ତା ପରଠୁ ସିଏ ତାଙ୍କୁ ବ୍ରେକଅପ୍ ବୋଲି ବି ଥରେ କହିଦେଇଥିଲେ ଭଉଣୀକୁ ଯେ ତୁ ମୋ ସହିତ ବ୍ରେକଅପ୍ ବି କରିଦେ ବୋଲି ବି ସେ କହିଥିଲେ। ତ ଆଉ ତାଙ୍କର ଝଗଡ଼ା ଯୋଉ ସେଇ ତାପରେ ସ୍ୱାତି ସହିତ ବି ଝଗଡ଼ା ହେଇଛି, ସେଇ ଭିତରର ଏଇସବୁ କଥା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।